ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ଛାତ ବଗିଚାକୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ବର୍ତ୍ତମାନ ଜୁଲାଇ ମାସ ଚାଲିଛି, ବହୁତ ଭଲ ସମୟ ଚାଲିଛି। ଏହି ସମୟରେ ଆପଣ ଯେକୌଣସି ପ୍ରକାର ଫୁଲ, ଫଳ, ପନିପରିବା ସବୁ ପ୍ରକାର ଗଛ ଲଗାଇ ପାରିବେ। ନର୍ସରୀରୁ ଆଣିକି ଲଗାନ୍ତୁ କିମ୍ବା ଘରେ ସିଡ଼ଲିଂ କରିକି ଗଛ ଲଗାନ୍ତୁ, ସବୁ ପ୍ରକାର ଗଛ ଆମେ ଲଗାଇ ପାରିବା। ଆଜି ମୁଁ ଆପଣମାନଙ୍କୁ ମୋ ଛାତ ବଗିଚା ବୁଲେଇକି ଦେଖେଇବି, କ'ଣ କ'ଣ ସବୁ ବିଶେଷ କରିକି ଫଳ ପନିପରିବା ଗଛ ଲଗେଇଛି, ସେଇ ବିଷୟରେ ଆଜିର ଭିଡ଼ିଓ। ଇଏ ତ ଦେଖୁଥିବେ ଭେଣ୍ଡି, ଯେଉଁଟାକି ପୁରୁଣା ଭେଣ୍ଡି, ଏଗୁଡ଼ାକ ଆପଣମାନେ ଦେଖିଥିବେ, ବହୁତ ଆଗରୁ ଏସବୁ ଲଗେଇଛି। ବର୍ତ୍ତମାନ ମଧ୍ୟ ଏଥିରେ ବହୁତ ଭଲ ଭାବରେ ଫ୍ରୁଟିଂ ଚାଲିଛି। ପ୍ରତ୍ୟେକ ଦିନ ଏଥିରୁ ମୋତେ ଭଲ ଭାବରେ ଭେଣ୍ଡି ମିଳିଯାଉଛି। ପ୍ରତ୍ୟେକ ଦିନ କିଛି ନା କିଛି ଭେଣ୍ଡି ନିଶ୍ଚୟ ବଗିଚାରେ ଥିବ। ଆଉ ଭେଣ୍ଡି ଗଛ କିଛି ଦିନ ଫଳି ଆସିବା ପରେ ତା'ର ମୂଳ ଗଛଟି ଧୀରେ ଧୀରେ ସେଥିରେ ଫଳ ଧରିବା କମିଯାଇଥାଏ ଏବଂ କିଛି କିଛି ଗଛ ମଧ୍ୟ ଖରାପ ହେଇ ଆସିଥାଏ। ତେଣୁକରି ତା'ର ମୂଳ ଗଛଟିକୁ କାଟି ନେଇକି ଗଛରେ କିଛି ଖତ ଦେଇଦେଲେ ପୁଣି ଥରେ ତା ଚାରିପଟୁ ନୂଆ ନୂଆ ଡାଳ ସବୁ ବାହାରିବ ଆଉ ସେଇଥିରେ ପୁଣି ଭେଣ୍ଡି ଫଳିବା ଆରମ୍ଭ ହେବ। ଏମିତି ଭାବରେ ପୁରୁଣା ଗଛରୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଭେଣ୍ଡି ତୋଳିପାରିବେ। ଦେଖୁଥିବେ, ଏଠି ଗୋଟେ ଗ୍ରୋ ବ୍ୟାଗରେ ଲାଗିଛି, ବଡ଼ ଗ୍ରୋ ବ୍ୟାଗରେ ତିନିଟା ଚାରିଟା ଗଛ ଲାଗିଛି ଆଉ କେତେ ସୁନ୍ଦର ଭାବରେ ସେଇଥିରେ ଭେଣ୍ଡି ଫଳିଛି। ଏମିତି ଭାବରେ ପୁରୁଣା ଗଛରୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଭେଣ୍ଡି ପାଇପାରିବେ। ଆଉ କିଛି ନୂଆ ଭେଣ୍ଡି ଗଛ ମଧ୍ୟ ମୁଁ ଲଗେଇଛି। ଏସବୁ ଗୁଡ଼ିକ ଲଗେଇଥିଲି ଜୁନ୍ ମାସରେ। ଗଛ ଗୁଡ଼ିକ ବଡ଼ ବଡ଼ ହେଇଗଲାଣି ଆଉ ସେଥିରେ ଛୋଟ ଛୋଟ କଢ଼ ଧରିବା ମଧ୍ୟ ଆରମ୍ଭ ହେଇଗଲାଣି। ଇଏ ଗୋଟିଏ ହେଉଛି ନାଲି ଦେଶୀ ଭେଣ୍ଡି। ଏଇ ଭେଣ୍ଡି ମଞ୍ଜି ମୁଁ ମାଗିକି ଆଣିଥିଲି ଜଣଙ୍କଠୁ, ଦେଶୀ ଭେଣ୍ଡି। ୟାକୁ ମଧ୍ୟ ଆଉ କିଛି ଚାରା ପକେଇଛି। ଚାରା ଗୁଡ଼ିକ ବଡ଼ ହେଇଗଲା ପରେ ସେଗୁଡ଼ିକ ପୁଣି ଲଗେଇ ନେବି। ବର୍ତ୍ତମାନ ମଧ୍ୟ ଜୁଲାଇ ମାସରେ ଆପଣ ଏଇ ଭେଣ୍ଡି ଗଛ ଲଗେଇ ପାରିବେ। ଏଠି ଗୋଟେ ବାଲ୍ଟିରେ ଲଗେଇଛି ମୁଁ ଜହ୍ନି ଗଛ, ଆଉ ଏଗୁଡ଼ିକ ମଧ୍ୟ ଦେଶୀ ଜହ୍ନି। ଦେଖୁଥିବେ, ଏଗୁଡ଼ିକ ଏମିତି ପେନ୍ଥା ଆକାରରେ ହିଁ ଫଳିଥାଏ। ବହୁତ ଛୋଟ ଗଛରେ ଆଉ ଖୁବ୍ ଶୀଘ୍ର ଲଗେଇବାର ମାସରୁ ଦେଢ଼ ମାସ ଭିତରେ ଏଥିରେ ଫଳ ଆସିଯାଇଥାଏ। ତାପରେ ଏଠି ଗୋଟେ ଗ୍ରୋ ବ୍ୟାଗରେ ମଧ୍ୟ ଲଗେଇଛି ଆଉ ବହୁତ ବଢ଼ିଆ ଭାବରେ ଜହ୍ନି ଗୁଡ଼ିକ ଫଳିଛି। ଏସବୁ ଦେଶୀ ଜହ୍ନି। ଦେଶୀ ଜହ୍ନି ଗୁଡ଼ିକ ଅତି ଶୀଘ୍ର ଫଳ ଆସିଥାଏ। ଏପଟ ସାଇଡ଼୍ରେ ଗୋଟେ ଗ୍ରୋ ବ୍ୟାଗରେ ମୁଁ ଲଗେଇଛି ଜହ୍ନି ଗଛ, ଯେଉଁଟାକି ହାଇବ୍ରିଡ଼୍ ଜହ୍ନି। ଆଉ ଦେଖୁଥିବେ, ଏମିତି ମୁଁ ନେଟ୍ ହିଁ ବାନ୍ଧି ନେଇଛି। ମଝିରେ ମଝିରେ ଯେଉଁ ପିଲର ଗୁଡ଼ାକ ଅଛି, ସେଇ ପିଲରରେ ମୁଁ ନେଟ୍ ସବୁ ବାନ୍ଧିକି ଏ ଗଛ ଗୁଡ଼ିକ ମଡ଼େଇଛି। ଏଥିରେ ମଧ୍ୟ ଫ୍ରୁଟିଂ ଆରମ୍ଭ ହେଇଗଲାଣି। ଏଗୁଡ଼ାକ ସବୁ ବଡ଼ ଜହ୍ନି। ସିଡ଼୍ସ ଦୋକାନରୁ ମଞ୍ଜି ଆଣିକି ହିଁ ମୁଁ ଏଇ ଗଛ ଗୁଡ଼ିକ ଲଗେଇଛି ଆଉ ଏଥିରେ ବହୁତ ବଢ଼ିଆ ଭାବରେ ସବୁ କଷି ଧରିଲାଣି। ଖୁବ୍ ଶୀଘ୍ର ଆଗକୁ ଏଇ ଜହ୍ନି ଗୁଡ଼ିକ ମଧ୍ୟ ଫଳିବ ଆଉ ଲାଗୁଛି ବଗିଚାରୁ ଆଗକୁ ବହୁତ ସାରା ଜହ୍ନି ବାହାରିବ। ଆଉ ବହୁତ ସାରା କଷି ଆସିଯାଇଛି। ବେଶୀ ବଡ଼ ଗଛ ହେଇନି, ବେଶୀ ମାଡ଼ିନି, ଅଳ୍ପ କିଛି ମାଡ଼ିକିରି ଏଥିରେ କେତେ ସାରା କଷି ଧରିଛି ଦେଖନ୍ତୁ। ଏଠି ଲଗେଇଛି କିଛି ଝୁଡ଼ଙ୍ଗ ଗଛ, ଆଉ ଝୁଡ଼ଙ୍ଗ ଗଛରେ ମଧ୍ୟ କଢ଼ ଧରିବା ଆରମ୍ଭ ହେଇଗଲାଣି। ଝୁଡ଼ଙ୍ଗ ଗଛରେ ବେଶୀ ଜଉ ପୋକ ଲାଗିଥାନ୍ତି, ତାକୁ ଟିକେ ଏକ୍ସଟ୍ରା କେୟାର କରିବାକୁ ପଡ଼ିଥାଏ। ଏକ୍ସଟ୍ରା କେୟାର ମାନେ ବିଶେଷ ସେମିତି କିଛି ନୁହେଁ। ଯେତେବେଳେ ଦେଖିବେ ଗଛରେ ଜନ୍ଦା ପିମ୍ପୁଡ଼ି ଚାଲୁଛନ୍ତି, ନିହାତି ଭାବରେ କିଛି ନା କିଛି ଗଛରେ ଜଉ ପୋକ ଲାଗିଥିବେ। ସେଥିପାଇଁ ଆମକୁ ନିମ୍ ଅଏଲ୍ ସହିତ ଯେକୌଣସି ପ୍ରକାର ଡିଟରଜେଣ୍ଟ ପାଉଡ଼ର କିମ୍ବା ଡିଟରଜେଣ୍ଟ ଲିକ୍ୱିଡ଼ ମିଶାଇକି ଗଛରେ ସ୍ପ୍ରେ କରିନେବା ଦରକାର। ନିମ୍ ଅଏଲ୍ ଯଦି ପାଖରେ ନାହିଁ, ତାହେଲେ କେବଳ ଡିଟରଜେଣ୍ଟ ମଧ୍ୟ ଗଛରେ ସ୍ପ୍ରେ କରିପାରିବେ, ସେଥିରେ ଜଉ ପୋକ ଚାଲିଯିବେ। ନଚେତ୍ ପାଉଁଶକୁ ମଧ୍ୟ ଗଛରେ ଛିଞ୍ଚି ଦେଇପାରିବେ, ସେଥିରେ ମଧ୍ୟ ଜଉ ପୋକ ଚାଲିଯିବେ। ପୁରୁଣା ବାଇଗଣ ଗଛରେ ବର୍ତ୍ତମାନ ମଧ୍ୟ କିଛି କିଛି ବାଇଗଣ ଫଳୁଛି। ୟା ପୂର୍ବରୁ ତ ବହୁତ ସାରା ବାଇଗଣ ତୋଳି ନେଇଥିଲି, ଆଉ ତାପରେ ଅତ୍ୟଧିକ ବର୍ଷା ସମୟରେ ଟିକେ ଫଳ ଧରିବା ମଧ୍ୟ କମ୍ ହୋଇଯାଇଥାଏ। ଏଠି ଆଉ କିଛି ନୂଆ ବାଇଗଣ ଗଛ ଲଗେଇଛି। ତାପରେ ବାଇଗଣର କିଛି ତଳି ମଧ୍ୟ ପକେଇଛି। ତଳ ବଗିଚାରେ ସେଗୁଡ଼ିକ ଅଛି। ସେଗୁଡ଼ିକ ଟିକେ ବଡ଼ ହେଇଗଲା ପରେ ତାକୁ ମଧ୍ୟ କିଛି ନୂଆ ଗଛ ଲଗେଇବି। ପୂର୍ବ ବର୍ଷର ବାଇଗଣ ଗଛରୁ ଡାଳ କାଟିକି 4-5 ଖଣ୍ଡ ଡାଳ ମୁଁ ଲଗେଇଥିଲି। ଦେଖୁଥିବେ, ଏଗୁଡ଼ିକ ବହୁତ ବଢ଼ିଆ ଭାବରେ ବଞ୍ଚି ଯାଇଛି। ୟାକୁ 2 ସପ୍ତାହ ତଳେ ଲଗେଇଥିଲି। ଏଗୁଡ଼ିକ ଆଉ ଟିକେ ଗ୍ରୋଥ୍ ହେଇଗଲା ପରେ ୟାକୁ ମଧ୍ୟ ଗ୍ରୋ ବ୍ୟାଗ୍କୁ ଟ୍ରାନ୍ସଫର୍ କରିନେବି। ଏଠି ଥର୍ମୋକୋଲ୍ ପେଟିରେ ଲଗେଇଛି କିଛି ଟମାଟୋ ଗଛ, ଆଉ କିଛି ଗ୍ରୋ ବ୍ୟାଗ୍ରେ ମଧ୍ୟ ଲଗେଇଛି। ଆଉ ଟମାଟୋ ଗଛ ଗୁଡ଼ିକ ଯେତେ ଆଗରୁ ଲଗେଇଲେ ମଧ୍ୟ ସେଗୁଡ଼ିକ କ'ଣ ହେଇଥାଏ ନା, ଭଲ ଭାବରେ ତ ବଢ଼ିବ, ତା'ର ଗ୍ରୋଥ୍ ଭଲ ହେବ, କିନ୍ତୁ ଠିକ୍ ଫଳ ଧରିବା ସମୟରେ ହିଁ ଫଳ ଧରିବ। ଥଣ୍ଡା ପୂର୍ବରୁ ହିଁ ସେ ଫଳ ଧରିଥାଏ। ଦେଖାଯାଉ, ମୁଁ ତ ଲଗେଇଛି, ଯଦି ଆଗରୁ ଫଳ ଧରିଯିବ ତାହେଲେ ଭଲ କଥା। ଏଠି କିଛି ଲଗେଇଛି ପୋଇ, ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ପୋଇ ଲଗେଇଛି। ତଳ ବଗିଚାରେ ମଧ୍ୟ ପୋଇ ଗଛ ହେଇଛି, ତଥାପି ମଧ୍ୟ ମୁଁ 2 3ଟା ପୋଇ ଆଣିକି ଏଠି ଗ୍ରୋ ବ୍ୟାଗ୍ରେ ଛାତ ବଗିଚାରେ ଲଗେଇ ନେଇଛି। ଲଙ୍କା ମଞ୍ଜି କିଛି ତଳି ପକାଇଥିଲି, ତାପରେ ଏମିତି ଛୋଟ ଛୋଟ ପଟ୍ରେ ତାକୁ ଲଗେଇ ନେଇଥିଲି। ସେଗୁଡ଼ିକ ତଳୁ ଆଣିକି ରଖିଛି, ଗ୍ରୋ ବ୍ୟାଗ୍ରେ ଲଗେଇବି ବୋଲି। ଖରାଦିନିଆ କାକୁଡ଼ି ଗଛ ଯାହା ଲଗେଇଥିଲି, ଯାହା ଯେମିତି କାକୁଡ଼ି ଫଳିଲା, ଆଉ କିଛି କାକୁଡ଼ି ମୁଁ ତାକୁ ଏମିତି ଛାଡ଼ି ଦେଇଥିଲି। ସେ କେତେ ବଢ଼ିଆ ଭାବରେ ପାକଳ ହେଇଯାଇଛି, ଆସନ୍ତା ବର୍ଷ ପାଇଁ ମଞ୍ଜି ରହିବ। ଏଠି ବାଲ୍ଟିରେ କିଛି କାକୁଡ଼ି ଗଛ ଲଗେଇଛି, ଯେଉଁଟାକି ବର୍ଷା ଦିନିଆ କାକୁଡ଼ି, ଆଉ ଏଗୁଡ଼ିକ ଶୀତ ଦିନିଆ କାକୁଡ଼ି ମଧ୍ୟ। ବର୍ଷା ଦିନରୁ ଆରମ୍ଭ କରିକି ପୁରା ଶୀତ ଦିନ ସାରା ଏଇ କାକୁଡ଼ି ଗଛରେ ଫଳ ଧରିଥାଏ। ଏଗୁଡ଼ିକ ବଢ଼ି ଆସିଲାଣି, ଏଥିରେ ମୋତେ ସପୋର୍ଟ ଦେବାକୁ ପଡ଼ିବ। ଏଠି ଗୋଟିଏ ଛୋଟ ପ୍ଲାଷ୍ଟିକ୍ ପଟ୍ରେ ମୁଁ କିଛି ଗୁଆଁର ମଞ୍ଜି ପକାଇଥିଲି, ଯେଉଁଟାକି ସିଡ଼୍ସ ଦୋକାନରୁ ଆଣିକି ମଞ୍ଜି ପକାଇଥିଲି। ଏଇଟା ଖରାଦିନେ ହିଁ ପକାଇଥିଲି। ସେ ତ ଭଲ ଭାବରେ ଗଛ ହେଲାନି, ଗୋଟେ ଦୁଇଟା ଗଛ ହେଇଥିଲା। ତାକୁ ମଧ୍ୟ ମୁଁ ବଡ଼ କୁଣ୍ଡକୁ ଲଗେଇ ପାରିନଥିଲି, ସେଇଥିରେ ସେ ଗଛ ଥିଲା। ତାପରେ ସେଇଥିରେ ଯେଉଁ ଗୁଆଁର ଫଳିଲା, ତାକୁ ମୁଁ ଛାଡ଼ି ଦେଇଥିଲି। ଶୁଖିଲା ପରେ ସେଇ ଗୁଆଁରକୁ ନେଇକି ମୁଁ କିଛି ସିଡ଼ଲିଂ କରିଥିଲି, ଆଉ ବଢ଼ିଆ ଭାବରେ ଗୁଆଁର ଗଛ ହେଇଯାଇଥିଲା। ଆଉ ସେଇଗୁଡ଼ାକ ମୁଁ କିଛିଟା ଗୁଆଁର ଗଛ ଲଗେଇ ନେଇଛି। ଏମିତି 4-5ଟା ଗ୍ରୋ ବ୍ୟାଗ୍ରେ ହିଁ ମୁଁ ଗୁଆଁର ଗଛ ଗୁଡ଼ିକ ଲଗେଇ ଦେଇଛି। ଇଏ ହେଉଛି ହାଇବ୍ରିଡ଼୍ ଗୁଆଁର। ଦେଖିବା ଆଗକୁ ଇଏ କେତେ କ'ଣ ଫଳୁଛି। ଅଖାରେ ଗୋଟେ ମୁଁ ଲଗେଇଛି ହଳଦୀ, ଆଉ ବଢ଼ିଆ ଭାବରେ ତା'ର ଗଛର ଗ୍ରୋଥ୍ ମଧ୍ୟ ହେଇଛି। ଏଗୁଡ଼ାକ ଲଗେଇଥିଲି ଜୁନ୍ ମାସରେ। ହଳଦୀ କ'ଣ ହେବ ନ ହେବ ସେ ଅଲଗା କଥା, ପ୍ରଥମାଷ୍ଟମୀ ପାଇଁ ହଳଦୀ ପତ୍ରର ପିଠା ହିଁ ହେବ, ଆଉ ସେଇ ଉଦ୍ଦେଶ୍ୟରେ ହିଁ ମୁଁ ଲଗେଇଛି। ଏଠି ଗୋଟିଏ ଛୋଟ ବାଲ୍ଟିରେ ପିଜୁଳି ଗଛ ଲଗେଇଛି। ତଳ ବଗିଚାରେ ତ ଗ୍ରୋ ବ୍ୟାଗରେ ପିଜୁଳି ଗଛ ଲାଗିଛି, ଦେଖିଥିବେ କେତେ ସାରା ପିଜୁଳି ଫଳିଥିଲା। ଏଇଥିରେ ମଧ୍ୟ ଗୋଟେ ପିଜୁଳି ଆସିଛି। ଏଇ ଗଛରେ ଗୋଟିଏ ସିଙ୍ଗିଲ୍ ଡାଳ ଥିଲା, ତାକୁ ଖରାଦିନେ ମୁଁ ପ୍ରୁନ୍ କରିନେଇଥିଲି। ଆଉ ଦେଖୁଥିବେ କେତେ ସାରା ତା'ର ଡାଳ ଆସି ଗଛଟି ହେଲ୍ଦି ହେଇଛି। ଆଉ ଏଠି ଗୋଟେ ଗ୍ରୋ ବ୍ୟାଗରେ ମୁଁ ଲଗେଇଛି ସପେଟା, ଆଉ ସପେଟା ଗୋଟେ ଫଳିଛି। ଆଗରୁ ମଧ୍ୟ ଗୋଟେ ସପେଟା ଫଳିଥିଲା, ଆଉ ଫୁଲ କିଛି ମଧ୍ୟ ଆସିଛି। ଆଉ ବହୁତ ସାରା ଫୁଲ ଆସିଥିଲା, କିନ୍ତୁ ସବୁ ଝଡ଼ିଗଲା। ମୋତେ ଲାଗୁଛି ଅତ୍ୟଧିକ ପାଣି କାରଣରୁ ହିଁ ଝଡ଼ିଗଲା। ଅତ୍ୟଧିକ ବର୍ଷା ଯେହେତୁ ଲାଗି ରହୁଛି, ତା ଛଡ଼ା ଗ୍ରୋ ବ୍ୟାଗ୍ର ମାଟି ମଧ୍ୟ ଶୁଖୁନି, ମୋତେ ଲାଗୁଛି ସେଇ କାରଣରୁ ହିଁ ଫୁଲ ଗୁଡ଼ିକ ଝଡ଼ିଗଲା। ଯାହା କିଛି ଫଳ ପନିପରିବା ଗଛ ଛାତ ବଗିଚାରେ ଲଗେଇଛି, ଆପଣଙ୍କ ସାଙ୍ଗେ ସେୟାର କଲି। ଆଗକୁ ଯାହା କିଛି ନୂଆ ନୂଆ ଗଛ ଲଗେଇବି, ତା'ର ଅପଡ଼େଟ୍ ମଧ୍ୟ ଦେବି। ଏପଟ ସାଇଡ଼୍ରେ ସବୁ ଫଳ ପନିପରିବା ଗଛ, ଆଉ ଏପଟ ସାଇଡ଼୍ରେ ଆମର ସବୁ ଫୁଲ ଗଛ। ଫୁଲ ଗଛ ତ ବେଶୀ ନାହିଁ, ସବୁ ତଳକୁ ନେଇଯାଇଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ।